ମେଢ଼ରେ ଶୋଭା ପାଉଛି ମଶାଣିର ଚିତ୍ର। ବାଖରାବାଦରେ ଅନନ୍ୟ ପରମ୍ପରା। ସହରରେ ଏକମାତ୍ର ଛିନ୍ନମସ୍ତା କାଳୀ ସେ ବିରାଜମାନ କରୁଛନ୍ତି, ଯାହାକି ତାଙ୍କର ଯେଉଁ ମେଢ଼ରେ ସେ ଶୋଭା ପାଉଛି ମଶାଣିର ଚିତ୍ର। କଟକ ସହରରେ ସମସ୍ତ ପୂଜା ମଣ୍ଡପ ଠାରୁ ଭିନ୍ନ ହେଉଛି ବାଖରାବାଦ। ଶାରଦୀୟ ଦୁର୍ଗା ପୂଜା ଯେପରି ଭାବରେ ଭିନ୍ନ ଧରଣର ପୂଜା ହୋଇଥାଏ, ମା କାଳୀଙ୍କର ପୂଜା ମଧ୍ୟ ଏଠାରେ ଭିନ୍ନ ଧରଣର ପୂଜା କରାଯାଇଥାଏ। ସହରର ଏକମାତ୍ର ପୂଜା ମଣ୍ଡପ ଭାବେ ମା ଛିନ୍ନମସ୍ତା କାଳୀ ପ୍ରସିଦ୍ଧ, ଯାହା ଅନ୍ୟ କେଉଁଠାରେ ତାହା ଦେଖିବାକୁ ମିଳେ ନାହିଁ। ଏଠାରେ ଯେଉଁ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମ ଛିନ୍ନମସ୍ତାଙ୍କର ପୂଜା କରାଯାଏ। ପୂଜା ମଣ୍ଡପରେ ବୈଦିକ ରୀତିରେ ରାତ୍ରି 11ଟାରୁ ପୂଜା ଆରମ୍ଭ ହୋଇ ସକାଳ 6ଟାରେ ଶେଷ ହୁଏ। ସଂସ୍କୃତି ଶାସ୍ତ୍ର ବେଦରେ ପାରଦର୍ଶିତା ଥିବା ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ସମ୍ପାଦିତ ହୋଇଥାଏ। ସ୍ଥାନୀୟ ଅଧିବାସୀ ରାତି ଉଜାଗର ହୋଇ ଏହି ପୂଜାକୁ ଦେଖିଥାନ୍ତି। ମା ଛିନ୍ନମସ୍ତାଙ୍କୁ ପୂଜା କଲେ ରାହୁ ପ୍ରପୀଡ଼ିତଙ୍କର ଲାଘବ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଭଳି ଭିନ୍ନ ଏକ ପରମ୍ପରା ଅଦ୍ୟାବଧି 56 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା ଛିନ୍ନମସ୍ତା କାଳୀ। ଚାନ୍ଦିରେ ନିର୍ମିତ ମେଢ଼ରେ ସମ୍ପୂର୍ଣ୍ଣ ଭାବରେ ମଶାଣିର ଚିତ୍ର କରାଯାଇଛି, ଯାହା ଅନ୍ୟ ମୃଣ୍ମୟୀ ମୂର୍ତ୍ତିର ମେଢ଼ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାର ଇତିହାସ ଯଦି ଦେଖିବା, 1970 ମସିହାରେ ଭରତ ଚନ୍ଦ୍ର ସିଂହ ନାମକ ବ୍ୟକ୍ତି କାଠଯୋଡ଼ି ନଦୀରୁ ମା ଛିନ୍ନମସ୍ତା କାଳୀଙ୍କର ଏକ ଫଟୋ ପାଇଥିଲେ। ଉକ୍ତ ଫଟୋକୁ ସେ ନଦୀ ପାଖ ବୁରୁଜଠାରେ ରଖି ପୂଜା କରିବାକୁ ସେ ଆରମ୍ଭ କରିଥିଲେ। ଏହାପରେ ମାଙ୍କୁ ଗାନ୍ଧୀ ଭବନଠାରେ ପୂଜା କରାଗଲା। ମାଙ୍କର ନୀତି ନିୟମରେ ପୂଜା ହେଉନଥିବାରୁ ତାହାକୁ ବନ୍ଦ କରି ଦିଆଯାଇଥିଲା। ଦୀର୍ଘ ବର୍ଷ ବ୍ୟବଧାନ ପରେ ସ୍ୱର୍ଗତ ଜିତେନ କୁମାର ସାହୁ ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ବାଖରାବାଦ ଛକ ନିକଟସ୍ଥ ମଣ୍ଡପରେ ପୂଜା ଆରମ୍ଭ କରିଥିଲେ। ଗ୍ରାମରେ ଚାନ୍ଦା କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। 1990 ମସିହା ଠାରୁ ସେହି ସ୍ଥାନରେ ପୂଜା କରାଯାଉଛି। ତେବେ 2013 ମସିହାରେ ଚାନ୍ଦି ମେଢ଼ କ୍ଲବରେ ସାମିଲ ହୋଇଥିଲା ପୂଜା କମିଟି। 1 କୁଇଣ୍ଟାଲ 40 କେଜିରେ ଚାନ୍ଦିର ମେଢ଼ ନିର୍ମାଣ କରାଯାଇଛି। ମେଢ଼ର ବିଶେଷତ୍ୱ ହେଲା, ସମ୍ପୂର୍ଣ୍ଣ ମେଢ଼ର ଏଇ ଯେଉଁ ସମ୍ପୂର୍ଣ୍ଣ ମେଢ଼ରେ ମଶାଣିର ଚିତ୍ରଣ କରାଯାଇଛି। ଏଇ ଯେଉଁ ମେଢ଼ର ତାହା ହେଉଛି ବିଶେଷତ୍ୱ। ସମ୍ପୂର୍ଣ୍ଣ ଏଇ ଯେଉଁ ମେଢ଼ରେ ମଶାଣିର ଚିତ୍ରଣ କରାଯାଇଛି। ଏଇ ଯେଉଁ ଚିତ୍ରଣ ମଧ୍ୟରେ ଗଛ, ଡାଳ, ବିଲୁଆ, ପେଚା ସହ ଅନ୍ୟାନ୍ୟ ଚିତ୍ର ଏଇ ଯେଉଁ ମେଢ଼ରେ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଶାରଦୀୟ ପୂଜାରେ ସମସ୍ତ ସ୍ଥାନରେ ଦୁର୍ଗା ଏବଂ ହର ପାର୍ବତୀଙ୍କର ପୂଜା ହେଉଥିବା ବେଳେ ଏଠାରେ ଭାରତ ମାତାର ପୂଜା କରାଯାଏ। ଏହିପରି କାଳୀ ପୂଜାରେ ମଧ୍ୟ, କାଳୀ ପୂଜାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ବାଖରାବାଦରେ ଏଇ ଯେଉଁ ଛିନ୍ନମସ୍ତା କାଳୀ ଦେଖିବାକୁ ମିଳେ। 2014 ମସିହାରେ ପ୍ରାୟ 2 କେଜିରେ ସୁନା ମୁକୁଟ କରାଯାଇଥିଲା ଛିନ୍ନମସ୍ତାଙ୍କର ମୁଣ୍ଡରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଶୋଭା ପାଉଛି। ତେବେ ଭକ୍ତଙ୍କର ବିଶ୍ୱାସ ଅନୁଯାୟୀ ଛୋଟ ପିଲାଙ୍କର ଦଶା ଖରାପ ଥିଲେ ରିଷ୍ଟ ଖଣ୍ଡନ ଏବଂ ରାହୁ ମହାଦଶାକୁ ଦୂର କରିବା ଲାଗି ମାଙ୍କ ନିକଟରେ ନିଷ୍ଠାର ସହ ପୂଜା କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। ଯେଉଁଦିନ ପୂଜା ହୁଏ, ସେଇଦିନ ବିସର୍ଜନ ହୋଇଥାଏ। ପୂର୍ବରୁ କାଳୀ ପୂଜାର ଗୋଟିଏ ଦିନ ପୂର୍ବରୁ ପୂଜା କରାଯାଉଥିଲା, ମାତ୍ର ଦୀର୍ଘ 9 ବର୍ଷ ହେବ ଏହା ପରିବର୍ତ୍ତନ କରାଯାଇ କାଳୀ ପୂଜା ଦିନ ପୂଜା କରାଯାଉଛି। ପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ରତା ରହିଛି। ସହରରେ ଥିବା ସମସ୍ତ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ସ୍ଥାନକୁ ମଣ୍ଡପ କୁହାଯାଏ। ହେଲେ ଏଠାରେ ପୂଜା ମଣ୍ଡପକୁ ଗାଦି ଘର ବୋଲି ସମ୍ବୋଧିତ କରାଯାଏ। ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱରାଜ ଆଶ୍ରମକୁ ଆସିଥିବା ବେଳେ ଏହି ମଣ୍ଡପରେ ସେ ବିଶ୍ରାମ ନେଇଥିଲେ। ତାଙ୍କରି ସ୍ମାରକକୁ ଉଜ୍ଜୀବିତ କରିବା ଲାଗି 2000 ମସିହାରେ ମଣ୍ଡପ ନିର୍ମାଣ ହୋଇଥିଲା। ଏହା ବ୍ୟତୀତ ପ୍ରତିଦିନ ଖଡ଼ମାରେ ମାଙ୍କର ଫଟୋ ରଖାଯାଇ ପୂଜା କରାଯାଇଥାଏ। ପୌରାଣିକ ମତରେ ସୃଷ୍ଟିର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିବା ସମୟରେ ମା ପାର୍ବତୀ ଥରେ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ଏହି ସମୟରେ ତାଙ୍କ ସାଙ୍ଗରେ ଦୁଇ ଜଣ ସହଚରୀ ଜୟା ଏବଂ ବିଜୟା ମଧ୍ୟ ଥିଲେ। ତାଙ୍କୁ ପ୍ରଚଣ୍ଡ ଭୋକ ହେବାରୁ ମାଙ୍କୁ ଭୋଜନ ଲାଗି ସେମାନେ ମାଗିଥିଲେ। ଭୋଜନ ଲାଗି କିଛି ନଥିବାରୁ ମା ନିଜର ମସ୍ତକକୁ ଛେଦନ କରିଥିଲେ। ସେହି ମସ୍ତକରୁ ରକ୍ତର ତିନୋଟି ଧାର ବାହାରିଥିଲା। ଗୋଟିଏ ଜୟା, ଅନ୍ୟଟି ବିଜୟା ଏବଂ ଆରଟି ମା ନିଜେ ପାନ କରିଥିବା କୁହାଯାଏ। ସେହି ଦିନରୁ ମାଙ୍କୁ ଛିନ୍ନମସ୍ତା ରୂପରେ ପୂଜା କରାଯାଏ।